ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୂର୍ବରୁ ଆମେ ଏଇ ଯେଉଁ 30 ଜଣ ମହିଳା ଆଦିବାସୀ ଚିତ୍ରଶିଳ୍ପୀମାନଙ୍କୁ ନେଇକି ଆମେ ଏଠାରେ ଏଇ ଚିତ୍ରକଳା ଶିବିର ଆୟୋଜନ କରିଛୁ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ, ଯାହାକି ଆମର ଓଡ଼ିଶାର ଗୋଟେ ବଡ଼ ଆଦିବାସୀ କ୍ୟାମ୍ପ। ଏଇଟା ଆଦିବାସୀ ଶିଳ୍ପୀମାନଙ୍କୁ, ମହିଳା ଶିଳ୍ପୀମାନଙ୍କୁ ନେଇ ପ୍ରଥମ ଥର ପାଇଁ ଏଇଟା ଆମେ ପ୍ରୟାସ କରିଛୁ। ଏବଂ ଏଥିରେ ଯେଉଁ ବିଭିନ୍ନ ଜାଗାରୁ ଯେଉଁ ନାରୀ ଶିଳ୍ପୀମାନେ, ଜନଜାତିର ନାରୀ ଶିଳ୍ପୀମାନେ ଯେଉଁମାନେ କାମ କରନ୍ତି, ତାଙ୍କୁ ଏଠାରେ ଆଣି ଆମେ 30ଟି କ୍ୟାନଭାସରେ ସେମାନେ ତାଙ୍କର ମନର ଭାବକୁ ପରିପ୍ରକାଶ କରିବେ। ନାରୀମାନଙ୍କର ବିଭିନ୍ନ ପ୍ରକାରର ଯେଉଁ ସାମାଜିକ ପ୍ରଗତି ଏବଂ ଅଗ୍ରଗତିକୁ ନେଇ ଏବଂ ତାଙ୍କ ମନରେ ଯେଉଁ ବିଚାରଧାରାକୁ ନେଇ ସେ ତାଙ୍କ କ୍ୟାନଭାସକୁ ରୁଦ୍ଧିମନ୍ତ କରିବେ ଏବଂ ଚିତ୍ରକୁ ବଳିଷ୍ଠ କରିବେ। ଏଇ ଯେଉଁ ଚିତ୍ର ଗୁଡ଼ିକ ଆମର ଏଠାରେ ତିଆରି ହେବ, ସେଗୁଡ଼ିକ ଭୁବନେଶ୍ୱରରେ ଆମର ପ୍ରଦର୍ଶିତ ହେବ ପ୍ରଥମେ। ଅନ୍ୟ ଜାଗାରେ ମଧ୍ୟ ଆମର ଆଉ କିଛି ନାରୀ ଶିଳ୍ପୀମାନଙ୍କୁ ନେଇ ଯେଉଁ କ୍ୟାମ୍ପ ହେବ, ସମୁଦାୟ ଚିତ୍ର ଗୁଡ଼ିକୁ ଏକତ୍ର ସେଠାରେ ପ୍ରଦର୍ଶିତ ହେବ।